Hello guys, welcome to my new fresh vlog. ଆଜି ହେଉଛି ବୁଢ଼ୀ ମା ଠାକୁରାଣୀଙ୍କର ପ୍ରତିଷ୍ଠା ମନ୍ଦିରର ଡେ 3। ଡେ ହଁ, କାଲି ଯାଇଥିଲା, ଆଜି ଡେ 3। ତ ଗାଧୁଆ ପାଧୁଆ କରିକି ପଳେଇ ଆଇଲାଣି। ଏବେ ହେଲାଣି ଆସିକି 10ଟା। ଏବେ ଗାଧେଇବା ପାଧେଇ, ଆଜି ସଂକୀର୍ତ୍ତନ ସବୁ ସରିଯାଇଛି, ସେଥିପାଇଁ ଟିକେ ମୋ ଲେଟ୍ ହେଇଯାଇଛି। ତ ଏବେ ଯିବା। ଆଜି ରାତିରେ ହେଉଛି ଭୋଜି, ଭୋଜି ମାନେ ପ୍ରସାଦ ସେବନ। ସେଥିପାଇଁ ଏବେ ପରିବାପତ୍ର କଟାକଟି ହେବ। ତ ମୁଁ ଯିବି ଏବେ ଟିକେ କଟାକଟି କରିବାକୁ। ତ କ'ଣ କହୁଛ, ଯା ତମେ ଆସିବ ରାତିରେ। ଆଜି ହେଉଛି 23 ତାରିଖ। କାଲି ତ ପଳେଇଥିବ, କେମିତି କ'ଣ ହବ, ଚଳିବ। ତମେ ଆସିବ, ଆସିବ। ହଉ, ତ ଏବେ ଯିବା ଖୁଚୁମ କରିବାକୁ। ସିଆଡ଼େ କଟାକଟି କାମ ସରିକି ଆସିଲା ବେଳକୁ ଇଆଡ଼େ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଆଉ ଥରେ ସଂକୀର୍ତ୍ତନ ହବ। ତ ଆଉ ଥରେ ଯିବା ସଂକୀର୍ତ୍ତନକୁ, କ'ଣ କେମିତି ହେଉଛି ସବୁ ଦେଖିବେ, ଚାଲ। ଏଠି ଆମ ସୂର୍ଯ୍ୟ ପୂଜା ଚାଲିଛି, କାହିଁକିନା ପ୍ରଥମେ ସୂର୍ଯ୍ୟ, ତାପରେ ଏଇ ଯେଉଁ କଥା। ତ ସୂର୍ଯ୍ୟ ପୂଜା ସରିଲା ପରେ ମୁଁ ପଳେଇ ଯାଇଥିଲି। ଆମର ଟିକେ ଚାଲିଥିଲା, ମିଟୁ ଭାଇ ଆଉ ମୁଁ ସବୁ ଆମର ଟିକେ ଚାଲିଥିଲା, ଧୁମଧାମ ଧୁମଧାମ ଚାଲିଥିଲା। ଏଇଠି ପୂଜା ବି ଷ୍ଟାର୍ଟ ହେଇଯାଇଥିଲା।
ଘରେ ପେବା କରିନି। ବନ୍ଦ ହେଇଗଲା, ବନ୍ଦ।
ତାପରେ ପରେ ଆମର ଷ୍ଟାର୍ଟ ହେଇଥିଲା ନୀଳଚକ୍ର ଲଗେଇବାର କାମ। ତ ଆମର ବହୁତ ସାରା ଲୋକ ଆସିକି ସେ ଛାତ ଉପରେ ଠିଆ ପଡ଼ିଛନ୍ତି ନୀଳଚକ୍ର ଲଗେଇବାକୁ, ଯେମିତି ସମସ୍ତେ ଲଗେଇବେ। ଆମେ ତ, ମୁଁ ଖୋଳ ବଜାଉଥିଲି, ଆସିକି ଏଇ ତଳେ ବଇଛି। କ'ଣ କରିବା, ଗୋଡ଼ ହାତ କ'ଣ ହେଇଗଲା, କ'ଣ କରିବା। ହଉ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ନୀଳଚକ୍ରଟା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଲୋକମାନେ ତାଙ୍କୁ ଦେଉଛନ୍ତି ଏଇ ପଟକୁ ଲଗାଅ, ସେଇ ପଟକୁ ଲଗାଅ, ସିଧା ହେଉନି ବୋଲି। ତ ବହୁତ ଖତରନାକ ଦିଶୁଛି, ମାନେ ଗୋଟେ ଅଲଗା ଲେବଲ। କିଛି ସମୟ ପରେ ଆମର ଭୋଜି କାର୍ଯ୍ୟ ଷ୍ଟାର୍ଟ ହେଇଯାଇଥିଲା। ଦେଖ କୋଉ ଭଳିଆ ଲୋକ, ପୁରା ଅଲଗା ଲେବଲରେ ଚାଲିଛି। ତ ଏଠି କେଳା ଆମର କେଳୁଣି ବେଶ ଧରିଛନ୍ତି, କ'ଣ କହିବ, ଏ ଟୋକା ଝାଟିଆ ଭଳିଆ ହଉଛି ଖାଲି।
चंद्र का ସାନ ବେଟା।
अबे साले।
କଣ ଯେ ନାଚୁନ ନାଚୁନ, କଣ ଚାଲିଥିଲା? ଛାଡୁ ଛାଡୁ। ତ ଭାଇମାନେ, ଏବେ ବହୁତ ଜୋରେ ନିଦ ଲାଗିଲାଣି, ଘରେ ଯାଇକି ଶୋଇ ପଡ଼ିଆ। ଲିଫ୍ଟ ମାଗିକି ଯାଉଛି। ସୋନୁ ଭାଇ, ଲିଫ୍ଟ ଦିଅ ଦେଲଟି। କେମିତି ଲାଗିଲା ଆପଣଙ୍କୁ ଲିଫ୍ଟ ଦେଇକି?
ଭଲ ଲାଗିଲା।
ଭଲ ଲାଗିଲା। ବାବୁଲ, କେନ୍ ଛୁଆ ଯା। ଚାଲ ଘରକୁ ଯିବା, ଶୋଇପଡ଼ିଆ, ଉଠିଲେ ଦେଖା ହବା।
5ଟାରୁ ଶୋଇଥିଲି, 8ଟା ହେଲାଣି, ଏଇନେ ଉଠିଲି। କିଛି ସମୟ ପରେ ଆମର ଠାକୁର ବି ଆସିଥିଲେ ଏଠି ବିସର୍ଜନ ପାଇଁ। ତ କୁମ୍ଭ ଯେଉଁମାନେ ଧରିଥିଲେ, ସେମାନେ ପୁରା କଷ୍ଟମଷ୍ଟେ ଚାଲି ଚାଲି ଯାଇଥିବେ ବର୍ଷା ଓଦା ହେଇକି। ତ ଘଣ୍ଟ ପୁରା ଜୋରଦାର ଚାଲିଛି ଆଉ ଖୋଳ ବି ଚାଲିଛି, ଅଲଗା ଲେବଲ ଗୋଟେ, ମାନେ କ'ଣ କହିବି, କିଛି କହିପାରିବିନି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।